ଆଉ ଏକ ନୂଆ କ୍ଲାସ୍କୁ ମୋର ସମସ୍ତ ପାଠକ ମଣ୍ଡଳୀମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ନାଟ୍ୟକାର ରତ୍ନାକର ଚଇନିଙ୍କ ସମ୍ପର୍କରେ ଆଲୋଚନା କରିବା। ଏଇଭଳି ଏ ସମସ୍ତ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଜସ୍ୱ ଅଭିମତ ପ୍ରଦାନ କରନ୍ତୁ। ଆଜି ଆମେ ନାଟ୍ୟକାର ରତ୍ନାକର ଚଇନିଙ୍କ ସମ୍ପର୍କରେ ଆଲୋଚନା କରିବା। ରତ୍ନାକର ଚଇନି ଜଣେ ଓଡ଼ିଆ ନାଟ୍ୟକାର, ଗାଳ୍ପିକ, ଔପନ୍ୟାସିକ ଓ ସମାଲୋଚକ ଥିଲେ। ଲେଖନୀ ଚାଳନା ସହ ଜଣେ ସାହିତ୍ୟ ସଂଗଠକ ଓ ଶିକ୍ଷାବିତ୍ ଭାବେ ନିଜକୁ ପ୍ରତିଷ୍ଠିତ କରିଥିଲେ। 2010 ମସିହାରେ ସଂସ୍କାର ଭାରତୀ ଓ ଉତ୍କଳ ସାହିତ୍ୟ ସମାଜର ଅଧ୍ୟକ୍ଷ କାର୍ଯ୍ୟ ତୁଲାଇଥିଲେ। ତାଙ୍କର ଏଯାବତ 111 ଖଣ୍ଡ ପୁସ୍ତକ ପ୍ରକାଶ ପାଇସାରିଛି। ରତ୍ନାକର ଚଇନି 1945 ମସିହାରେ ସାଲେପୁର ଅନ୍ତର୍ଗତ ଅରେଇଠାରେ ଜନ୍ମଗ୍ରହଣ କରିଥିଲେ। ସେ ନେମାଳ ହାଇସ୍କୁଲରୁ ମାଟ୍ରିକ ପାସ୍ କଲା ପରେ ଖ୍ରୀଷ୍ଟ ମହାବିଦ୍ୟାଳୟରୁ ସ୍ନାତକ, ରେଭେନ୍ସା ମହାବିଦ୍ୟାଳୟରୁ ସ୍ନାତକୋତ୍ତର ଶିକ୍ଷା ସମାପ୍ତ କରି 1978ରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ PhD ହାସଲ କରିଥିଲେ। ଖ୍ରୀଷ୍ଟ ମହାବିଦ୍ୟାଳୟରେ ପଢ଼ିବା ସମୟରେ ମନୋଜ ଦାସ ତାଙ୍କର ଅଧ୍ୟାପକ ଥିଲେ। 1979 ମସିହାରୁ ସେ ଅଧ୍ୟାପନା ଆରମ୍ଭ କରି ଶୈଳବାଳା ମହିଳା ମହାବିଦ୍ୟାଳୟରୁ ବିଭାଗୀୟ ମୁଖ୍ୟ ହୋଇ ଅବସର ଗ୍ରହଣ କରିଥିଲେ। ତାଙ୍କ ଅଧୀନରେ ଅନେକ ଛାତ୍ର PhD ଲାଭ କରିଥିଲେ। ତାଙ୍କ ରଚନା ଗୁଡ଼ିକ ସମ୍ପର୍କରେ ଆମେ ମଧ୍ୟ ଜାଣି ରଖିବା, ସେ କ'ଣ କ'ଣ ରଚନା କରିଛନ୍ତି। ତାଙ୍କ ନାଟକ ବିଭାଗରେ ନାଟ୍ୟ ରତ୍ନାକର 2007, ତ୍ରିୟାର 2006, ସୁନାକଳସ 1998, ପକ୍ଷ ଓ ଚରିତ୍ର 1987, ଅଥଚ ଚାଣକ୍ୟ 1982, ମୁଖା 1980, ପୁନଶ୍ଚ ପୃଥିବୀ 1977, କଳଙ୍କିତ ସୂର୍ଯ୍ୟ 1974, ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ। ଏଇ କଳଙ୍କିତ ସୂର୍ଯ୍ୟ ପାଇଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ଲାଭ କରିଛନ୍ତି। ଅପଦେବତା 1973, ରାଜହଂସ 1970, ସର୍ବଭାରତୀୟ ପ୍ରତିଯୋଗିତା ଅହମ୍ମଦାବାଦରେ ପ୍ରଥମ 1972, ମଞ୍ଚନାୟିକା 1968, ଅସ୍ତଗାରର ଚନ୍ଦ୍ର 1967, ଶେଷ ଅଶ୍ରୁ 1966। ଏଗୁଡ଼ିକ ଥିଲା ତାଙ୍କ ରଚିତ ନାଟକ ପୁସ୍ତକ ଗୁଡ଼ିକ। ତାଙ୍କ କ୍ଷୁଦ୍ର ଗଳ୍ପ ଗୁଡ଼ିକ ହେଉଛି ନିଷିଦ୍ଧ ଶୃଙ୍ଗାର 1984, ଋତୁର ନାମ ପିପାସା 1983, ସୂର୍ଯ୍ୟାସ୍ତର ଉପବନ 1979, କହ ଲଳିତା 1977, ମୁଠାଏ ଶୂନ୍ୟତା 1973, ଗଳ୍ପ 1972। ଏଗୁଡ଼ିକ ତାଙ୍କର ଥିଲା କ୍ଷୁଦ୍ର ଗଳ୍ପ ପୁସ୍ତକ ଗୁଡ଼ିକ। ତାଙ୍କ ଉପନ୍ୟାସ ପୁସ୍ତକ ଗୁଡ଼ିକ ହେଉଛି ଫୁଲ ଫଗୁଣ 1968, ଅବ୍ୟକ୍ତ ଗୋଧୂଳି 1967, ରାତ୍ରିର ରଜନୀଗନ୍ଧା 1965, ଲୁହ ଲହରୀ 1963। ଏଗୁଡ଼ିକ ଥିଲା ତାଙ୍କର ଉପନ୍ୟାସ ପୁସ୍ତକ ଗୁଡ଼ିକ। ତାଙ୍କର ଆତ୍ମଜୀବନୀ ପୁସ୍ତକର ନାଁ ହେଉଛି ଜୀବନ କୁମାରଶାଳ। ତାଙ୍କର ଅନୁବାଦ ପୁସ୍ତକଟି ହେଉଛି ବୀରେଶଲିଙ୍ଗମ, ସାହିତ୍ୟ ଏକାଡେମୀ ନୂଆଦିଲ୍ଲୀ, ପଞ୍ଜାବୀ ଏକାଙ୍କି NBT ନୂଆଦିଲ୍ଲୀ। ତାଙ୍କର ଇଂରାଜୀ ପୁସ୍ତକ ଗୁଡ଼ିକ ହେଉଛି Achyutananda Das, Contribution of Panchasakha, the Five Saint Poets of Odisha. ତାଙ୍କର କଥାଚିତ୍ରଟି ହେଉଛି ଶୂନ୍ୟ ସ୍ୱରୂପ, କାହାଣୀ ଓ ସଂଳାପ ସେଥିରେ ଉପସ୍ଥାପିତ ସେ କରିଥିଲେ। ଜାତୀୟ ପୁରସ୍କାର ପ୍ରାପ୍ତ, ଆନ୍ତର୍ଜାତିକ ପାନୋରମାରେ ବିଲିୟନରେ ପ୍ରଦର୍ଶିତ। ତାଙ୍କର ଆଲୋଚନା ଓ ସମାଲୋଚନା ପୁସ୍ତକ ଗୁଡ଼ିକ ହେଉଛି ଆଧୁନିକ ଓଡ଼ିଆ ନାଟକ ଏକ ତୁଳନାତ୍ମକ ଅଧ୍ୟାୟ 2001, ସନ୍ଥ ସାହିତ୍ୟ କୋଷ 1998, ବୈଷ୍ଣବ ସାହିତ୍ୟ ଅଭିଧାନ।
ସନ୍ଥକବି ଅଚ୍ୟୁତାନନ୍ଦ 1998, ଓଡ଼ିଆ ନାଟକର ଉଦ୍ଭବ ବିକାଶ 1978, PhD ଉପାଧି ସନ୍ଦର୍ଭ ତାଙ୍କର ଏଇଟା ଥିଲା। କବି ଗୋପାଳକୃଷ୍ଣ 1970, ଉଦ୍ଭବ ନାଟ୍ୟ ପରମ୍ପରା 1970। ଏଗୁଡ଼ିକ ଥିଲା ତାଙ୍କର ସମାଲୋଚନା ବା ଆଲୋଚନା ପୁସ୍ତକ ଗୁଡ଼ିକ। ତାଙ୍କ ଦ୍ୱାରା ସମ୍ପାଦିତ ପୁସ୍ତକ ଗୁଡ଼ିକ ହେଉଛି ଅଚ୍ୟୁତାନନ୍ଦ ରଚନାବଳୀ, ଆଜିର ଗଳ୍ପ, ଆଜିର ପ୍ରବନ୍ଧ, କାବ୍ୟ କବିତା, ସ୍ୱାଧୀନୋତ୍ତର ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଷାକୋଷ 8 ଖଣ୍ଡ, ଯାହାକୁ ସେ ସମ୍ପାଦନା କରିଛନ୍ତି। ସେ ପାଇଥିବା ପୁରସ୍କାର ସମ୍ମାନ ଗୁଡ଼ିକ ହେଉଛି ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର 1977 ମସିହାରେ କଳଙ୍କିତ ସୂର୍ଯ୍ୟ ପାଇଁ ପାଇଛନ୍ତି। ଝଙ୍କାର ପୁରସ୍କାର କ୍ଷୁଦ୍ର ଗଳ୍ପ ପାଇଁ 1982 ମସିହାରେ ପ୍ରଜାତନ୍ତ୍ର ପ୍ରଚାର ସମିତି ପ୍ରଦତ୍ତ ଦ୍ୱାରା ପାଇଛନ୍ତି। ସାହିତ୍ୟ ଭାରତୀ ସମ୍ମାନ ସାମଗ୍ରିକ କୃତି ଶ୍ରୀ ଗଙ୍ଗାଧର ରଥ ଫାଉଣ୍ଡେସନ ଦ୍ୱାରା ପ୍ରଦତ୍ତ 2016 ମସିହାରେ। ରାମଚନ୍ଦ୍ର ମିଶ୍ର ନାଟକ ସମ୍ମାନ 1999 ମସିହାରେ ଉତ୍କଳ ସାହିତ୍ୟ ସମାଜ ପ୍ରଦତ୍ତ ଦ୍ୱାରା ପାଇଛନ୍ତି। ଗଣକବି ବୈଷ୍ଣବ ପାଣି ସମ୍ମାନ 1999 ମସିହାରେ ପାଇଥିଲେ। ନାଟ୍ୟଭୂଷଣ ସମ୍ମାନ ଇଣ୍ଟରନ୍ୟାସନାଲ ଥିଏଟର ଫେଷ୍ଟିଭାଲ 2003ରେ ପାଇଛନ୍ତି। ତୁଳସୀ ସାହିତ୍ୟ ସଂସଦ ନାଟ୍ୟଶ୍ରୀ ସମ୍ମାନ 1997, ନାଟ୍ୟକାର ସମ୍ମାନ 1993, ପ୍ରଜାତନ୍ତ୍ର ବିଷୁବ ପୁରସ୍କାର 1985 କ୍ଷୁଦ୍ର ଗଳ୍ପ ପାଇଁ ପାଇଛନ୍ତି। ଉନ୍ମେଷ ସମ୍ମାନ କଟକ 1983ରେ ସମାଲୋଚନା ସାହିତ୍ୟ ପାଇଁ ପାଇଛନ୍ତି। ୟୁରେକା ସମ୍ମାନ କଟକ 1981 ମସିହାରେ ସାମଗ୍ରିକ କୃତି ପାଇଁ ସେ ପାଇଛନ୍ତି। ଧରିତ୍ରୀ ସାହିତ୍ୟ ସମ୍ମାନ 1980 ମସିହାରେ ସାମଗ୍ରିକ କୃତି ପାଇଁ ପାଇଛନ୍ତି। ଶ୍ରେଷ୍ଠ ନାଟ୍ୟକାର ସମ୍ମାନ ଅହମ୍ମଦାବାଦ ସର୍ବଭାରତୀୟ ନାଟ୍ୟ ପ୍ରତିଯୋଗିତା 1972 ମସିହାରେ ସେ ପାଇଛନ୍ତି। ତାଙ୍କର ମୃତ୍ୟୁ କିଭଳି ହୋଇଥିଲା? 2020 ମସିହା ଅପ୍ରିଲ 18 ତାରିଖରେ କଟକରେ ତାଙ୍କର ପରଲୋକ ଘଟିଥିଲା। ମୃତ୍ୟୁ ବେଳକୁ ତାଙ୍କୁ 74 ବର୍ଷ ବୟସ ହୋଇଥିଲା। ଏ ଥିଲା ନାଟ୍ୟକାର ରତ୍ନାକର ଚଇନିଙ୍କ ସମ୍ପର୍କିତ ଏକ ସାମୂହିକ ଆଲୋଚନା। ଆମ ସହିତ ଜଡ଼ିତ ରହିବା ପାଇଁ ଏ ଭିଡ଼ିଓର ଡିସ୍କ୍ରିପସନ୍ରେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଏବଂ ଟେଲିଗ୍ରାମର ଲିଙ୍କ୍ ଦିଆଯାଇଛି। ସେଥିରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଭିଡ଼ିଓ ପୋଷ୍ଟ କରାଯିବା ସହିତ ବିଭିନ୍ନ ପ୍ରକାର ଓଡ଼ିଆ ସାହିତ୍ୟର PDF ଗୁଡ଼ିକ ମଧ୍ୟ ପ୍ରଦାନ କରାଯାଉଛି।